ଫାଶୀ ମାଗିଲେଣି ବିଜେଡି ବିଧାୟକ। ରାଜନୀତିରୁ ଛାଡ଼ିଗଲା କି ବାପିଙ୍କ ମୋହ? ଆର୍ମସ୍ ଆକ୍ଟ ଲାଗିଲା ପରେ ଅକଲ ଗୁଡୁମ୍। ମୂଳରୁ ମାଇପ ନାହିଁ ଛୁଆ କଥା ଭାବିଲେଣି ବିଜେଡି ନେତା। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ବଦଳିବ କି ନାହିଁ ତାହା ଏଯାଏଁ ଆଲୋଚନା ଭିତରକୁ ଆସିନି। ହେଲେ ନଈ ନ ଦେଖିଣୁ ବିଜେଡି ନେତାଏ ଛାନିଆ। ପ୍ରତିବାଦ ଆଳରେ ପ୍ରତିଶୋଧର ନିଆଁରେ ଜଳୁଥିବା ନେତାଏ ବିଶ୍ୱବିଦ୍ୟାଳୟ ପରିସରରେ ଗୁଣ୍ଡାଗିରି କରିବା ଅଭିଯୋଗ ହୋଇଛି। ଆଉ ଚାନ୍ଦବାଲି ବିଧାୟକ ବାପି ରାୟଙ୍କ ବିରୋଧରେ ଲାଗିଛି ମାରଣାସ୍ତ୍ର ଦେଖାଇବା ଭଳି ସଙ୍ଗୀନ ଦଫା। ଅବଶ୍ୟ ଏସବୁ ବିଜେଡି ନେତାଙ୍କ ପାଇଁ ନୂଆ ନୁହେଁ, କିନ୍ତୁ କଥା ଉଠୁଛି ବିଧାୟକ ବାପି ଏତେ କୁନୁ କୁନୁ କାହିଁକି? ବିଶ୍ୱବିଦ୍ୟାଳୟ ବିରୋଧ ପ୍ରସଙ୍ଗରେ ବାପିଙ୍କୁ ଏ ଘୋଷା ପାଠ ଦେଉଛି କିଏ? ହଠାତ୍ ବାପିଙ୍କ ମନରେ ସ୍ୱାଭିମାନ ଅସ୍ମିତା ଚେଇଁ ଉଠିଲା କେମିତି? ରାଜ୍ୟରେ ଇତିଶ୍ରୀ ଓ ମମିତାଙ୍କ ଭଳି ଶିକ୍ଷୟିତ୍ରୀଙ୍କ ହତ୍ୟାକାଣ୍ଡରେ ନିଜ ଦଳ ନେତାଙ୍କ ସମ୍ପୃକ୍ତି ବେଳେ ପାଟିରେ ବିଣ୍ଡା ମାଡ଼ିଥିବା ବାପି ରାୟ ଆଜି ରେଭେନ୍ସାକୁ ନେଇ ଏତେ ବ୍ୟସ୍ତ ହେବା ପଛରେ କି କାରଣ ରହିଛି, ଯାହା ଏବେ ଅନେକଙ୍କ ମନରେ ସୃଷ୍ଟି କରିଛି ସନ୍ଦେହ। ଭଲ ଭାବେ ଚିହ୍ନି ରଖନ୍ତୁ ଏ ଭ୍ରାତାଙ୍କ ବଦନ। ଏ ହେଉଛନ୍ତି ସେହି ବାପି ରାୟ ଯାହାଙ୍କ ନାଁ ଆସିଥିଲା ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ବ୍ରଦର୍ସ ମାମଲାରେ। ଗାଡ଼ି ସ୍କର୍ପିଓ ନମ୍ବର OD 05 F 0001, ମାଲିକ ଅଜୟ ବାରିକ। 2016 ମସିହାରେ କଟକ ଡେପୁଟି ମେୟର ଥିବା ଅଜୟ ବାରିକ ଓରଫ ଅଜୁଙ୍କ ନାଁରେ ଥିବା ସ୍କର୍ପିଓ ଚଢ଼ୁଥିଲେ ସେତେବେଳର ଛାତ୍ର ବିଜେଡି ସଭାପତି ଥିବା ବିଧାୟକ ବ୍ୟୋମକେଶ ଓରଫ ବାପି ରାୟ। ରାଜନୀତିର କ୍ଷମତାରେ ସାନବାବୁଙ୍କ ଉଦ୍ଧତାମି ଏତେ ବଢ଼ିଯାଇଥିଲା ଯେ ବାପି ଖାଲି ଏ ଗାଡ଼ି ଚଢ଼ୁନଥିଲେ, ବରଂ ଏ ଗାଡ଼ି ପାଇଁ ବିଧାନସଭାରୁ ପାସ୍ କରାଇଥିଲେ। ଆଉ ସେଥିରେ ରାଜା ଠାଣିରେ ବସି ବାବୁ ଯାଉଥିଲେ ବିଧାନସଭା ଭିତରକୁ। ଏହାକୁ ନେଇ 8 ବର୍ଷ ତଳେ ରାଜ୍ୟ ରାଜନୀତି ସରଗରମ ହୋଇଥିଲା ବେଳେ ଅଡୁଆରେ ପଡ଼ିଥିଲେ ବାପି। ଗ୍ୟାଙ୍ଗଷ୍ଟରଙ୍କ ସମ୍ପର୍କରେ ଥିବା ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ବ୍ୟକ୍ତିଗତ ଭାବେ ବ୍ୟବହାର କରିବା ଓ ତାହାକୁ ନିଜେ ପାସ୍ କରି ବିଧାନସଭା ଭିତରକୁ ନେବା ଭଳି ମାମଲାରେ ଛନ୍ଦି ହୋଇଥିବା ବାପି ରାୟ 8 ବର୍ଷ ଭିତରେ ଏଥିରୁ ମୁକୁଳି ନାହାନ୍ତି। କଟକ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଥିଲେ ଅଜୁ, ତା ସାଙ୍ଗକୁ ଥିଲେ କଟକର ଡେପୁଟି ମେୟର। ଡି ବ୍ରଦର୍ସ ମାର୍ଫତରେ କାଳେ ଅଜୁ ଦାଦାବଟି ମାଗୁଥିବା ସେତେବେଳେ ଅଭିଯୋଗ ହୋଇଥିଲା। ଆଉ ସେଇ ଟଙ୍କାରେ ଯେ ସେ ସ୍କର୍ପିଓ କିଣା ହୋଇନଥିବ ତାହା କିଏ କହିବ? ହେଲେ ସେତେବେଳେ ବାପିଙ୍କ ସ୍ୱାଭିମାନ ଚୁଲିକୁ ଯାଇଥିଲା ବେଳେ ହଠାତ୍ ରେଭେନ୍ସା ବେଳକୁ ତାହା ଜାଗି ଉଠିଛି। କଥା ଉଠିଛି 10 ଲକ୍ଷ ଓଡ଼ିଆଙ୍କୁ ଭୋକରେ ମାରିଦେଇଥିବା ବେଦରଦୀ ଗୋରା ସାହେବଙ୍କ ଦାୟଙ୍କ ସମର୍ଥନରେ ବାହାରିଥିବା ବିଜେଡି ବିଧାୟକ ବାପି ରାୟ ଖାଲି ଓଡ଼ିଆ ଜାତିକୁ ପଛରୁ ଛୁରୀ ଭୁସି ନାହାନ୍ତି, ବରଂ ନିଜ ସମ୍ମାନ ହରାଇ ଲଜ୍ଜିତ ହେଉଛନ୍ତି। ଟି ରେଭେନ୍ସାଙ୍କ ନାଁ ବଦଳି କଲେଜରୁ ବିଶ୍ୱବିଦ୍ୟାଳୟ ହୋଇଥିବା ଏହି ଶିକ୍ଷାନୁଷ୍ଠାନକୁ ଓଡ଼ିଆ ବରପୁତ୍ରଙ୍କ ନାଁରେ ନାମିତ କରିବାକୁ କେବେ ତୁଣ୍ଡ ଖୋଲିନି। ଯଦି ପ୍ରସ୍ତାବ ନବୀନ ପଟ୍ଟନାୟକ ଓ ବିଜେଡି ସରକାର ଦେଇଥାନ୍ତା, ବାପି ମଶାଲ ଶୋଭାଯାତ୍ରା କରିଥାନ୍ତେ କି ବୋଲି ଉଠିଛି ପ୍ରଶ୍ନ। Bureau report, Sanchar live.